2024ରେ କାହାର ହେବ ନୟାଗଡ଼? କିଏ ହାତେଇବ ରାଜ୍ୟର ଏହି ଚର୍ଚ୍ଚିତ ଆସନ? ଗଡ଼ ଦଖଲ କରିବ କିଏ? ନୟାଗଡ଼ରେ ବଢ଼ିଲାଣି ନିର୍ବାଚନୀ ଉଷ୍ମତା। ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିବା ପରେ ବଢ଼ିବାରେ ଲାଗିଛି ନିର୍ବାଚନୀ ଅଙ୍କ କଷା। ଗତ 20 ବର୍ଷ ଧରି ନୟାଗଡ଼କୁ କବ୍ଜାରେ ରଖିଥିବା ବିଜେଡି ପ୍ରାର୍ଥୀ ଅରୁଣ ସାହୁ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଏବେ ଲୋକଙ୍କ ନିକଟରେ ନବୀନ ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଉଛନ୍ତି। ଆସନ୍ତା 5 ବର୍ଷ ହେବ ମହାବିକାଶର ମହାପର୍ବ। ସେପଟେ ପୁରା ଜୋସ୍ରେ ରହିଛି ବିଜେପି ଶିବିର। ବିଧାୟକ ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ପ୍ରଚାର ନିର୍ବାଚନୀ ମଇଦାନକୁ ଉଷ୍ମ କରୁଛି। ଭିନ୍ନ ଭିନ୍ନ ମୁଦ୍ଦା ନେଇ ଲୋକଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛି ଦଳ।
ଜନସାଧାରଣଙ୍କର ଭଲ ପାଇବା, ସ୍ନେହ, ମମତାକୁ ପାଥେୟ କରି ଏବଂ ତାଙ୍କର ରାଶି ରାଶି ଆଶୀର୍ବାଦ ଆମ ଉପରେ ଅଜାଡ଼ି ହୋଇ ପଡ଼ୁଛି, ସେଇଥିପାଇଁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ମୋର ଜନସାଧାରଣଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି। ଆପଣ ଦେଖିବେ, ନୟାଗଡ଼ରେ ବର୍ତ୍ତମାନ ବିକାଶର ମହାପର୍ବ ଚାଲିଛି। ଏହା ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ମହାବିକାଶର ମହାପର୍ବ। ଓଡ଼ିଶାରେ ନୟାଗଡ଼ ଗୋଟେ ଉଦାହରଣ ପାଲଟିଛି ଏବଂ ଆଗାମୀ ଦିନରେ ଏ ଉଦାହରଣକୁ ସମସ୍ତେ ଅନୁକରଣ କରିବେ, ଅନୁସରଣ କରିବେ, ତାହା ହିଁ ଆମର ପ୍ରୟାସ।
ଲୋକ ହଇରାଣ ହେଉଛନ୍ତି, ଡେଭଲପମେଣ୍ଟ କିଛି ନାହିଁ, ଜିରୋ ଡେଭଲପମେଣ୍ଟ ନୟାଗଡ଼ରେ। ଗାଁ ରାସ୍ତା ଘାଟ ଆପଣ ଦେଖୁଛନ୍ତି, ଜାଣୁଛନ୍ତି, କିଛି ନାହିଁ। ମୁଁ ଜନସମ୍ପର୍କ ପଦଯାତ୍ରା କରୁଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ମୋଦିଜୀଙ୍କ ଗ୍ୟାରେଣ୍ଟି, ମୋଦିଜୀଙ୍କ ନାମ କାଫି ଅଛି।
ନାମାଙ୍କନ ପୂର୍ବରୁ ମଇଦାନକୁ ଓହ୍ଲାଇ ସାରିଲେଣି ବିଜେଡି ଆଉ ବିଜେପି। ସେପଟେ ସ୍ଥିତିକୁ ଅନୁଧ୍ୟାନ କରୁଛି କଂଗ୍ରେସ।
2019ର ବିଜେପି ପ୍ରାର୍ଥିନୀ ଇରାନୀ ରାୟ ବିଜୁ ଜନତା ଦଳରେ ଯୋଗ ଦେଇସାରିଥିବା ବେଳେ ତାଙ୍କ ସମର୍ଥିତ ନେତା ଓ କର୍ମୀଙ୍କୁ ଏବେ ବିଜେଡି ଶିବିରରେ ପହଞ୍ଚାଇବାରେ ଲାଗିଛନ୍ତି। ସେପଟେ ବିଜେଡି ଅସନ୍ତୁଷ୍ଟଙ୍କୁ ନିଜ ଦଳକୁ ଆଦରି ନେଇ ମିଶ୍ରଣ ପର୍ବ ନାଁରେ ଦଳର ପତିଆରା ବୃଦ୍ଧି କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ତେବେ କଂଗ୍ରେସ କିନ୍ତୁ ପଛରେ ରହିଛି।
ପୂର୍ବ ପ୍ରଦର୍ଶନକୁ ଦେଖିଲେ ଯଦିଓ କଂଗ୍ରେସ ଦୁର୍ବଳ ସ୍ଥିତିରେ ରହିଛି, ତଥାପି ଏଥର ଭଲ କରିବ ବୋଲି କହିଛନ୍ତି ପ୍ରାର୍ଥୀ। ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ପରଦେଶୀ ବୋଲି ଆକ୍ଷେପ କରିବା ସହ ଲୋକେ ଏଥର ମାଟିର ପୁଅକୁ ସମର୍ଥନ ଦେବେ ବୋଲି ଆଶା ରଖିଛନ୍ତି।
ନୟାଗଡ଼ର ଭାଇଚାରା, ନୟାଗଡ଼ର ଭ୍ରାତୃତ୍ୱ ଭାବ ସେଥିରେ ଜଡ଼ିତ। ଏ ମାଟି ଯାହା ପାଇଁ ଚନ୍ଦନ, ଏ ପାଣି ଯାହା ପାଇଁ ଗଙ୍ଗାର ଜଳ, ସେଇ କାର୍ଡ଼ ଖେଳିଛି କଂଗ୍ରେସ। ମୋର ଯେଉଁ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଦୁଇ ଦଳର, ସେମାନେ କେହି ବି ନୟାଗଡ଼ର ନୁହଁ, ଜଣେ ଭାରତ ଦେଶର ବି ନୁହଁ, ଜଣେ ନେପାଳରୁ ଆସିଛନ୍ତି ଆଉ ଜଣେ ଅନ୍ୟ ଜିଲ୍ଲାରୁ ଆସିଛନ୍ତି। ତେଣୁ କଂଗ୍ରେସ ଯେଉଁ ମାଟିର ପୁଅ କାର୍ଡ଼ ଖେଳିଛି, ସେ ନିଶ୍ଚିତ ଭାବରେ ନୟାଗଡ଼ ଲୋକ ତାକୁ ଗ୍ରହଣ କରିବେ। ଏ 25 ତାରିଖ ବେଳକୁ ଆପଣ ଦେଖିବେ, ଏଠି ଗୋଟେ ମାଟିର ପୁଅ ପାଇଁ ଗୋଟେ ଲୋକାଲିଜିମ୍, ଭାଇଚାରାର ଯେଉଁ ସ୍ରୋତ ବହିବ, ସେ ସ୍ରୋତରେ କଂଗ୍ରେସ ଆସିବ, ନୟାଗଡ଼ ହସିବ।
ଲୋକଙ୍କ ସମର୍ଥନ ଗୋଟାଇବାକୁ ପ୍ରୟାସ ଜାରି ରଖିଥିବା ବେଳେ ଶେଷରେ କିଏ ମାରିବ ବାଜି, ତା ଉପରେ ସମସ୍ତଙ୍କ ନଜର। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।